ଭାଇ, ଖରାପ ଭାବିବନି, ମୁଁ ମୁହଁ ନ ଧୋଇକି ମାନେ ସକାଳୁ ଉଠିକି ଡାଇରେକ୍ଟ ଦେଖ ମଶାରୀ ଭିତରେ ବସିକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଷ୍ଟାର୍ଟ କରିବା ପଛରେ ଗୋଟେ କାରଣ ଅଛି, ନହେଲେ ମୁହଁ ଫୁହଁ ଧୋଇକି ଷ୍ଟାର୍ଟ କରିଥାନ୍ତି। ବିଶ୍ୱାସ କର, ରାତିରେ ଆରାମସେ ଶୋଇଥିଲି ହେଲା। ସକାଳୁ ଉଠିଲା ବେଳକୁ ତମ ଯେଉଁ ଅବସ୍ଥା ଦେଖିବ, ତମ ମୁଣ୍ଡ ଟିଣ ହେଇଯିବ। ଦେଖିଲ, ଜଣେ ବଇଛି, ଏ ଦେଖ କେତେ ରଙ୍ଗ କାଢୁଛି ତା ମୁହଁଟା ଦେଖ। ଏ ଦେଖ, କାମୁଡ଼ା ଅଛି। କ'ଣ କହିଲେ, କ'ଣ କାମୁଡ଼ା ହେଇଛି ସେଇଟା ଦେଖ। ଦେଖ, ନାଚୁଛି ସିଏ, କ'ଣ କାମୁଡ଼ିକି ରଖିଛି ଦେଖୁଛି। ଦେଖ, ମୁଁ ସକାଳୁ ଶୋଇକି ଉଠିଲା ବେଳକୁ ଦାଇ କୋଡ଼କାଡ଼ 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 ଏଇଭଳିଆ ଶୁଣା ହେଉଛି। ତା ମୁହଁ ଦେଖ ତମେ। ଇଏ ପିଲା ଏଢ଼େ କୁଚା ଅଛି, ଦେଖ ତୁମେ ଦେଖ।
ଦାଉ ତାଉ।
ହଁ, ଏଇଭଳି ଚଲେଇଥିଲା ହେଲା। କ'ଣ କରିଛି ଦେଖ, ଶୋଇକି ଉଠିଲା ବେଳକୁ ମୁଁ ଆକ୍ଚୁଆଲି ରାତିରେ ମାନେ ଇୟରଫୋନ୍ ଯେଉଁ ଅଛି କାନରେ ଗେଞ୍ଜିକି ଟିକେ କ'ଣ ଫିଲ୍ମ ଦେଖେ, କାହିଁକିନା ତା ଡରରେ। ଦେଖ, ପଳଉଛି ପଳଉଛି ମଶାରୀ ଟିକେ ତ ଧର ତା କଳାକାରର ମୁଁ ଦେଖାଇ ସମସ୍ତଙ୍କୁ। ରାତିରେ ମୁଁ ଇୟରଫୋନ୍ଟା କ'ଣ କରେ ନା, ଏଇ ମୁଣ୍ଡ ପାଖରେ ରଖିଦେଇ ଶୁଏ। ଭାଇ, ଡେଲି ସେ ସକାଳୁ ଉଠିକି ମାନେ ଆମ ଆଗରୁ ସେ ଉଠି ଯାଇଥିବ, ଉଠି ଯାଇକି ଅଣ୍ଡାଳୁଥିବ କେଇଠି କ'ଣ ଅଛି, ମୋବାଇଲ ଫୋବାଇଲ କେଇଠି ଇୟରଫୋନ୍ ଏଗୁଡ଼ା ଖୋଜେ। ଭାଇ, ଏମିତି କରିକି ଛୋଟରୁ ପ୍ରୟାସ କରିଛି। ବୋଧେ କେତେ ମାସର ଥିଲା ସେତେବେଳେ କହିଲ?
6 ମାସର।
6 ମାସରେ ଥିଲା ସେତେବେଳେ ସେ ପ୍ରୟାସ କରିଛି ସେ ଇୟରଫୋନ୍ଟାକୁ ଖାଇବାର। ଫାଇନାଲି ଆଜି ଖାଇଦେଇଛି। ଦେଖ, ମୁଁ ତାକୁ ଦେଖାଉଛି। ତମେ ଇୟରଫୋନ୍ଟା ଦେଖିଲ, ଗୋଟେ କାମୁଡ଼ିକି ଦେଖ ଦେଖ, ତାକୁ ଆଣ ଏଠିକି, ତାକୁ ଆଣ। ସିଏ କହିଲା ବେଳକୁ, ନା ନା, ତାକୁ ଧରିକି ଆଣ।
ସେ ପଳେଇଛି।
ତା କାରନାମା କହିଲା ବେଳକୁ ଏ ଦେଖ, ଆ ଆ ଆସୁଛି। ଦେଖ, ହିରୋ ଯେମିତି ଆସ, କ'ଣ କରିବ ଦେଖିବା, ହିରୋ କହିକି ଆସୁଛି।
ସିଏ ସେଇଠି ବସିକି କଡ଼କଡ଼େଇ ଖାଉଛି। ମୁଁ ଆସିଲା ବେଳକୁ ମୁଁ ତାକୁ ଅନେଇଦେଲେ, ଏ କାଇଁ ଅନଉଛି ମତେ କହୁଛି।
ଇଏ ତ ଏଡ଼େ ଗୁଣ୍ଡ ଦେଖିଲ କେମିତି ହେଇକି ଆଉଛି ଦେଖ। ସେ ଯୋଉ ଇୟରଫୋନ୍ଟା ତାର ଗୋଟେ ଫାଳ, ଯୋଉ ଏଇ ଫାଳ ଗୋଟେ ନେଇକି ବୁଲୁଛି ହେଲା। ମାନେ ୟାକୁ ଦେଖ, ଇଏ ବ୍ୟାଟେରୀ ଫ୍ୟାଟେରୀ ଭାଙ୍ଗିକି ୟା ରବର କାହିଁ ଗଲି ୟାର ଖାଇ ଦେଇଛି କି?
ରବରଟା ମୁଁ କାଢ଼ିକି ରଖିଦେଇଛି।
କାଢ଼ିକି ରଖିଦେଇଛ ତ। ଦେଖ, ଇଏ ତାର ଫାର ଛିଣ୍ଡେଇକି ଏଗୁଡ଼ାକୁ କାମୁଡ଼ି କାମୁଡ଼ିକି କ'ଣ କରିକି ଏ ଗୁଣ୍ଡ ଫାଇନାଲ୍ ଯେ ଖାଇଦେଇଛୁ ତ ଇୟରଫୋନ୍ଟା। ମୋର 1200 ଟଙ୍କା ନେଇଥିଲା, ବୋଟ୍ କମ୍ପାନୀର ଆଣିଥିଲି।
ତା ଆଗରୁ ମେଞ୍ଚେ ଚୁଟି ମୋର ଉପାଡ଼ିକି ନେଇଯାଇଥିଲା।
ଏ ବାବା, ତୁ ଛୋଟ ବେଳୁ ଲାଗି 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 ଫାଇନାଲି ଇୟରଫୋନ୍ଟା ଖାଇଦେଇଛୁ ଏ।
ତାପରେ ଗୋଟେ ଝିଣ୍ଟିକାକୁ ଅଧଘଣ୍ଟା ଗୋଡ଼େଇଥିଲା।
ଦାଉ। ଆ ସକାଳୁ ଉଠି ପଡ଼ିକି ସମସ୍ତେ କ'ଣ କରେ, ମୁହଁ ଫୁହଁ ଧୁଏ, ଝାଡ଼ା ଫାଡ଼ା ଯାଏ। ଇଏ ସକାଳୁ ଉଠିକି କୋଉଠି ମୋବାଇଲ ଅଛି, କୋଉଠି କ'ଣ ସୂତା ମୁତା ପଡ଼ିଛି, କୋଉଠି ଇୟରଫୋନ୍ ଦେଖ, ଛୋଚିଆ ମୁହଁ ହେଇଛି।
ଇୟରଫୋନଟା ତା ମୁହଁ ଦେଖ, ମୁହଁ ଦେଖ।
ଏ ତାକୁ କ'ଣ କହୁଛ ଦେଖିଲ?
ବାଡ଼େଇବ ନହେଲେ ଉଠିକି ପିଟିଥିବ ଦି ହାତରେ ସମସ୍ତେ।
ହଁ ପରା, ଏଇ ଏଡ଼େ ଗୁଡ। ଏଇ କହିଦେ ଦେଖି, ଲାଇକ୍ କରିଦେ, ଲାଇକ୍ କରିଦେ, କହିଦେ, କହ, ଯାହା ତ କଲୁ କଲୁ, କହ ଲାଇକ୍ କରିଦେ, କହ କହ କହ, ଲାଇକ୍ କରିଦିଅ।
ଲାଇକ୍ କହିଦେ।
କହ ଲାଇକ୍ ଦା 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 ମାଉ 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 ଗଲା।
ଇୟରଫୋନଟା ଆଜି ସେ ଖାଇଛି, ତା ମନ ଶାନ୍ତି।
ହଁ ପରା, ଇଏ ଇୟରଫୋନ୍ ପଛରେ ସେ କେବେଠୁ ଲାଗି ଲାଗି ଫାଇନାଲି ଆଜି ଖାଇ ଦେଇଛି। ତ କେମିତି ତାର ଝୁଲୁଛି, ଏଇଟା ଦେଖିଲା ବେଳକୁ ହସ ଲାଗୁଛି ହେଲା। ଇଏ ମହା ମେକାନିକ ଦା ଦା ଦେଖିଲ। ହଉ, ନା ନା, ସେ ସମସ୍ତେ ଦେଖିଛନ୍ତି, କାରନାମା ଦେଖି ସାରିଛନ୍ତି ସମସ୍ତେ ହେଲା। ଏଡ଼େ ଏଡ଼େ ଗୁଡ, ଏଡ଼େ ଗୁଡ, ଏଇଟା କାମୁଡ଼ି ଦେବି ଜାଣିପାରିବୁ। ର, ତୋ କଥା ବୁଝୁଛି, କେମିତି କାମୁଡ଼ା ଖାଇବୁ ଦେଖିବୁ ଏଇନା। ତ ହଁ, ଆଜି ସକାଳୁ ସକାଳୁ ଶ୍ୱଶୁର ଘର ପାଖରେ ହେଲା, ଏଠି ବିଛଣା ଭିତରେ ବସି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଚାଲ ବାହାରକୁ ଯାଇକି ଟିକେ ମୁହଁ ମୁହଁ ଧୁଆ ଧୁଇ କରିବା। ସକାଳୁ ଶ୍ୱଶୁର ଘର ଲୋକ ଭାବୁଥିବେ ପାଗଳ ହେଇଗଲେ ନା କ'ଣ ପାଇଁ। ହଉ, ତ ସବୁ ଟିକେ କମେଣ୍ଟ ଏଠି
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। କହ କହ।
କହିଦେ କହିଦେ।
କହ, ଇଷ୍ଟା କରିବା, କହିଦେ। ମାଉ ମାଉ ମାଉ, କିନ୍ତୁ ପଳେଇଗଲା ଦେଖିଲେ ନା। ଦେଖିବ ଅନଉରୁ ସେ କେମିତି ହବ ଦେଖିବ। ହାଉ ମାଉ ମାଉ ର ଅନଉ କେଲ ମାଉ ମାଉ।
ମୁଁ ମାଡ଼େଇଯିବ।
ଆଉ ଥରେ ଦେଖିବା, ଗେଲ ଗେଲ ମାଉ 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 କେମିତି ଦେଖିଲ? ଏ ଏ ଏ, ଚାରିଟା ଦାନ୍ତ, ଚାରିଟା ଦାନ୍ତ ଗୁଣ୍ଡ। ଚାଲ ସକାଳୁ ସକାଳୁ ବାହାରକୁ ଯିବା, ସମସ୍ତଙ୍କ ପାଖରୁ ଲାଇକ୍ କରା କରେଇବା। ଏଇପଟୁ ଫାଷ୍ଟ ଷ୍ଟାର୍ଟ କରିବା। ଭାଉଜ, ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ।
ଗୁଡ୍ ମର୍ଣ୍ଣିଂ ହାଇ।
କୁହ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ନହେଲେ କୁହ ଏଇ ଝାଡ଼ୁ ଏ ଭଗବାନ, ଝାଡ଼ି ଦେବେ କହିଲିଣି, ମଜାରେ କହୁଛି, ଖରାପ ଭାବିବନି ହେଲା।
ଝାଡ଼ୁ। ଝାଡ଼ି ଦେବି।
ଓକେ, ବାକି ଚାଲ ଇଆଡ଼େ ଯିବା। ଏ ହେଇ ନନା, ତମ ଭଣଜା କାରନାମା କରିକି ଆଇଛି, ଦେଖିଛୁ? ଏଇଠି ଗଲା, ଯା ପାମ୍ପଡ଼ ଖାଇବି ଯା।
ଆ ଆଇଲ ପାମ୍ପଡ଼ ଖାଇବା।
ହଁ, ସକାଳୁ ସକାଳୁ ପାମ୍ପଡ଼ ଫାମ୍ପଡ଼ ଛଣା ଛଣି। ବୋଉ ଟିକେ ହାଇ କରିଦେଲ।
ବାପରେ,
ନା, ତ ଦାନ୍ତ ଘଷିନି।
ଟାଇମ୍ ଆସିକି ସକାଳୁ ବୋଧେ 8ଟା ପାଖାପାଖି ହେଇଗଲାଣି ହେଲା। ମୁଁ ବି ଜାଣିନି କେତେଟା ଟାଇମ୍ ହେଇଛି, ଉଠିକି ତ ପଳେଇ ଆସିଲି। ଏବେ ବାହାର ପଟେ ଖରା ଦେଖି ଜଣାପଡ଼ୁଛି 8ଟା ପାଖାପାଖି ହେଇଗଲାଣି। ଦେଖିଛନ୍ତି ନା, ଖରା କୋଉ ଲେବୁଲ୍ ଆସିଲାଣି। ଏଇଠି ଦେଖ, ସୂର୍ଯ୍ୟ ଦେଖାଯାଉଛି। ଏଇପଟେ ଭିଉଟା ପୁରା ଜବରଦସ୍ତ। ଏଇ ଯେଉଁ ବିଲରେ ସବୁ କଇଁ ଫୁଲ ହେଇଛି ଧଳା ଧଳା, ଆପଣ ଦେଖିପାରୁଛନ୍ତି ନା କେମିତି? ଇଆଡ଼େ ଅଳ୍ପ ଦେଖାଯାଉଛି, ସିଆଡ଼କୁ ବହୁତ ଦେଖାଯାଉଛି ହେଲା। ଭିଉଟା ପୁରା ସିରିୟସଲି ପୁରା ଜବରଦସ୍ତ ହେଲା। ଆଗେ ପଳେଇ ଆଇଲି। ଏଇଠି ତ ଆମର ଧଡ଼ ଧଡ଼ ସେଣ୍ଟର ଅଛି ନା, ଧଡ଼ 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 ସିନ୍ ଅଛି, ବ୍ରସ୍ ଫ୍ରସ୍ କରାଯିବ। ବାକି ଆଜି ଦିନ ଯାକ କ'ଣ ସବୁ ହେଉଛି, ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିବେ, ବୁଝିପାରିଲେ କି ନାହିଁ? ତ ଏଇ ଜାଗାଟା ବହୁତ ଖତରନାକରେ ବାବା। ଏଇଠି ଦେଖୁଛନ୍ତି ନା କେମିତି ପୋଇ ଗଛ ହେଇଛି, ପୋଇ ପୁରା ଭରି ଭରିକି ହେଇଛି। ୟା ଭିତରେ ମୁଁ ନିଜ ଆଖିରେ ପରଦିନ ବୋଧେ ଦେଖିଛି ନାଉଡୁଙ୍କିଆ ସାପ ବୁଲୁଥିଲା ହେଲା, ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼। କେଉଁଠି ୟା ଭିତରେ ଥିବ କିଛି ଜଣାପଡ଼ିବନି। ଗଛ କଲର ସରୁ ସରୁ ପୁରା ବୁଲୁଥିଲା, ମୁଁ ନିଜେ ଦେଖିଛି ହେଲା। ଏଇପଟେ ଏଇପଟେ ବୁଲୁଥିଲା। ତ କେଉଁଠି ବି ଥାଇପାରେ, ସେଥିପାଇଁ ଏଇ ଜାଗାଠୁ ଟିକେ ଦୂରେଇକି ରହିବାର ଅଛି, ବୁଝିଲେ କି ନାହିଁ? ଆଜି ଯଦି ମୁଁ ଦେଖିବି, ମୁଁ ଆପଣଙ୍କୁ ନିହାତି ଦେଖେଇଦେବି, ବୁଝିଲେ କି ନାହିଁ? ଓକେ, ତ ଗେଲି ଆଣୁଛନ୍ତି ବୁରସ୍ ଫ୍ରସ୍ ନେଇକି ଆସନ୍ତୁ, ବୁରସ୍ କରିବାଟା ଷ୍ଟାର୍ଟ କରିବା। ଗେଲି ଚେୟାର କାନ୍ଧରେ ପକେଇକି ଚାଲିଛନ୍ତି ଏଇଟା। ଏମିତି ଦୁଇଟା ଲେଖା ଚେୟାର ଏଠି ଆସିଛି ଯେତେବେଳେ, ଏଇଠୁ କିଛି ମନେ ପଡ଼ୁଛି ତୁମର?
ମନେ ପଡୁଛି।
ନୂଆ ନୂଆ ଯେତେବେଳେ ବାହାଘର ହେଇଥିଲା ଆଉ ଶ୍ୱଶୁର ଘରକୁ ମୁଁ ଆସୁଥିଲି, ଏଇପଟେ ହିଁ ବସୁଥିଲି ହେଲା। ଏଇଠି ଦୁଇଟା ଚେୟାର ପକେଇ ଦେଇକି ବୋଧେ ଦିନ ଯାକ ବସିଥିଲି, ମାନେ ଦିନ ଯାକ ସେମିତି ବସିଥିବା ହେଲା।
ଦିନ ସାରା।
ହଁ, ଏବେ ବି ବସିଛୁ, କିନ୍ତୁ ସେତେବେଳେ ଟିକେ ଅଲଗା ଟାଇପ୍ର, ଏବେ ଟିକେ ହଁ।
ପୁଅ ଜନ୍ମ ବାହାଘର ଟିକେ ବେଶୀ ଟାଇମ୍, ଆଉ ଏବେ ଟିକେ ଟିକେ ଆଉ।
ହଁ, ସେଇ କଥା ଆଉ। ସମୟ ଅନୁସାରେ ସବୁ ଜିନିଷ ବଦଳିଯିବ ହେଲା, ବାସ୍, ସମୟ ଅନୁସାରେ ସବୁ ଜିନିଷ ବଦଳିଯିବ ହେଲା। ସେଥିପାଇଁ ମୁଁ ସବୁବେଳେ କୁହେନି କି ଯେଉଁ ଲାଇଫ୍ଟା ଏବେ ଆପଣ ବଞ୍ଚୁଛନ୍ତି ନା, ସେଇ ଲାଇଫ୍ଟାକୁ ଭଲ ଭାବରେ ଏନ୍ଜୟ କରିନିଅନ୍ତୁ, କାହିଁକିନା ସେଇଟା ଆଉ ଥରେ ଫେରିକି ଆସିବନି। ଗୋଟେ ଦିନ ସମୟ ଆସିବ, ଆପଣ ସେଇଟାକୁ ହିଁ ବହୁତ ମନେ ପକାଇବେ। ବର୍ତ୍ତମାନ ଭାବୁଥିବେ ଏବେ ତ କେତେ ଖରାପ ଚାଲିଛି ମୋ ଲାଇଫ୍ରେ, ବହୁତ କିଛି ହେଇଗଲାଣି, ମୋର କିଏ ପ୍ୟାଣ୍ଟ ଖୋଲି ଦେଉଛୁ, ଏମିତି ଭାବିକି ଆପଣ ଯଦି ଭାବୁଥିବେ ମୋ ଲାଇଫ୍ ବର୍ବାଦ ହେଲା, ଏମିତି ଯଦି ଭାବୁଥିବେ, ତାହେଲେ ଆପଣ ସବୁଠୁ ବଡ଼ କୁଚା, ମାନେ ମୁଣ୍ଡରେ ଆପଣଙ୍କ କିଛି ନାହିଁ ହେଲା। ସତ କଥା କହିବା ପାଇଁ ଗଲେ ଆପଣ ଜାଣିନାହାନ୍ତି, ସେଇ ଟାଇମ୍ଟା ହୁଏତ ଆପଣଙ୍କ ଲାଇଫ୍ର ବହୁତ ବେଷ୍ଟ ଟାଇମ୍ ବି ହେଇଥିବ। ବାସ୍ ଆପଣ ଗୋଟେ ଅଲଗା ଆଙ୍ଗେଲରୁ ଦେଖିବାର ଅଛି। ମୁଁ ଜାଣିଛି ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଥିବ, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥିବ, ମୋ ଲାଇଫ୍ରେ ଅଛି, କିନ୍ତୁ ତା ମାନେ ନୁହେଁ କି ଆମେ ଖାଲି ପ୍ରୋବ୍ଲେମ୍ କଥା ହିଁ ଭାବିବା ହେଲା, ସେ କଥା ନୁହେଁ। ଲାଇଫ୍ଟାକୁ ସବୁବେଳେ ଆପଣ ଅଲଗା ଆଙ୍ଗେଲରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା କୌଣସି ଜିନିଷ ପରମାନେଣ୍ଟ ନୁହେଁ, ଆପଣ ବି ନୁହେଁ, ମୁଁ ବି ନୁହେଁ, ବୁଝିପାରିଲେ କି ନାହିଁ? ସେଥିପାଇଁ ଭଲ କିନା ଖୁସିରେ ଖୁସିରେ ଏନ୍ଜୟ କରନ୍ତୁ, ଯେମିତି ଭବିଷ୍ୟତରେ ଗୋଟେ ଦିନ ଯାଇକି ଭାବିବେନି କି ସେଇ ଟାଇମ୍ଟାକୁ ମୁଁ ଆଉ ଟିକେ ଭଲକି ଏନ୍ଜୟ କରିଥିଲେ ହେଇଥାନ୍ତା। ସତ କଥା କହୁଛି ହେଲା, ବିଶ୍ୱାସ କରନ୍ତୁ, ମୁଁ ମୋ ଲାଇଫ୍ର ବହୁତ ପୁରୁଣା କଥା ଗୁଡ଼ାକୁ ମନେ ପକେଇକି ବହୁତ ମିସ୍ କରେ ହେଲା, ଯେ ସେତେବେଳେ କେତେ ବଢ଼ିଆ ଥିଲା, ଏମିତି ଥିଲା, ସେମିତି ଥିଲା। କିନ୍ତୁ ସେ ଟାଇମ୍ରେ ଯେତେବେଳେ ମୁଁ ଥିଲି ନା, ସେତେବେଳେ ଭାବୁଥିଲି ଏବେକା ଟାଇମ୍ରେ ପାଖରେ ପଇସା ନାହିଁ, ଏଟା ନାହିଁ, କାମ ନାହିଁ, ଇଏ ନାହିଁ, ସିଏ ନାହିଁ, ହଜାରେ କଥା ଭାବିକି ବହୁତ ଟେନସନ୍ ନେଇଛି ହେଲା। ସେମିତି ଏମିତି ହେଇଯାଇଥାନ୍ତା କି ଦେଲେ ମୁଁ ଏଇଟା କରିଦିଅନ୍ତି, ସେମିତି ହେଇଯାଇଥାନ୍ତା କି ଦେଲେ ମୁଁ ଏତେ ଖୁସି ହେଇଥାନ୍ତି, ଏମିତି କଥା ଭାବୁଥାଏ। କିନ୍ତୁ ଆଜି ଯାହା ହେଲେ ବି କିଛି ମୁଁ ଲାଇଫ୍ରେ ଇମ୍ପ୍ରୁଭ୍ କରିପାରିଛି ନିଜକୁ, ନିଜ ଲାଇଫ୍ ଷ୍ଟାଇଲ୍କୁ। ତାପରେ ବି ଭାବୁଛି କିନ୍ତୁ ସେ ଲାଇଫ୍ଟା ବହୁତ ବଢ଼ିଆ ଥିଲା। ସିରିୟସଲି, ଏବେ ଭଲ ଅଛି, ଏବେ ଖରାପ ନାହିଁ, କିନ୍ତୁ ସେଟା ମୋତେ ଲାଗେ ସେଟା ଆହୁରି ବଢ଼ିଆ ଥିଲା, ବୁଝିହେଲା କି ନାହିଁ? ସେଥିପାଇଁ ମୁଁ କୁହେ ଯେ ପ୍ରତିଟା ସମୟକୁ ଆପଣ ଏନ୍ଜୟ କରିନିଅନ୍ତୁ, ଯେମିତି ଭବିଷ୍ୟତରେ ଯାଇକି ସେ ଜିନିଷଟାକୁ ଆଉ ମିସ୍ କରିବେନି। କ୍ୟାମେରା ଲାଇଟ୍ଟା ଏଠି କିଳା ଭାଡ଼ି ରଖିଦେବା। ଆରେ ବାପରେ, ୟା ଭିତରେ ଦେଖିଲ ଖାଲି ଗୋଟେ ଥର, ମାଲୋ, ସାପ କାତି କେତେ ବଡ଼ ଲୋ ଭାଇ, ଦେଖୁଛ ନା? ଇଏ କାତି ଦେଖି ଜଣା ପଡୁଛି ସାପର ସାଇଜ କଣ ହେଇଥିବ। ଆରେ ବାପରେ, ଏ ରୁହ, ଏ ରୁହ, ଭଗବାନ, ରୁହ ରୁହ, ତୁମେ କଣ ଚେୟାର ଉଠେଇଲେ ପଡୁଛ?
ଗୋଟେ ସାପ ଅଛି ଗୋଡ଼ରେ।
ହଁ, ଆମେ ତ ଇଆଡ଼କୁ ବସିଛେ, ତୁମେ ଚାଲ ଚାଲ ଚାଲ।
କଳା କଲର ସାପ।
ମୁଁ ଆରେ ଏପଟେ ଖରା ହେଲା, ମୁଁ କିଳା ଭାଡ଼ି କଡ଼କୁ ବସିଛି, ତୁମେ ସେ କଡ଼କୁ ବସ ହେଲା।
ନା ନା, ମୁଁ ଏଇପଟେ ବସିବି। ନାଇଁ ନାଇଁ, ଦି ଜଣ ଯାକ ବସିବା କାହିଁକି ସେପଟେ?
ସାପ ମତେ ଦେଖିଲେ ତୁମେ ପଳେଇବ, ତୁମର ପୁରା ନାଗ ଗୋତ୍ର। ଚାଲ, ତୁମର ତ ଗୋଟେ ନାଗିନ ଟାଇପ୍ର।
ନାଗ ତ
ହଉ ଚାଲ, ଦେଖିବା କ'ଣ ହଉଛି। ଦେଖ, ଗେଲିଙ୍କର ନାଗ ଗୋତ୍ର ଏଇଠୁ ଆପଣ ଜାଣିପାରିଲେ। ଆମର ହଉଛୁ ହଁ, ତୁମର ଚେଞ୍ଜ ହେଇଛି, ଆମ ଗୋତ୍ରକୁ ସେ ଟ୍ରାନ୍ସଫର୍ ହେଇଛନ୍ତି ହେଲା।
ନା, ମୋର ଗୋତ୍ର ଚେଞ୍ଜ ହେଇଯାଇଛି।
ବସି ପଡ଼। ଗେଲି ବର୍ତ୍ତମାନ ନେଇକି ଆସିଗଲେଣି ଆଉ କୋଲଗେଟ୍ ଆଉ ବ୍ରସ୍, ଦାନ୍ତଟା ଘର୍ଷଣ କରିଦେବା। ଆଉ ଯେବେଠାରୁ ଏଠିକି ଆସିଛୁ ସେବେଠାରୁ ଡେଲି ଦାନ୍ତ ଘଷିବାକୁ ପଡ଼ୁଛି ହେଲା।
ହଁ, 2-4 ଦିନ ଗୋଟେ ବ୍ରସ୍ ବି ଚେଞ୍ଜ ହେଇଛି।
ହଁ, ମାନେ ବିଶ୍ୱାସ କରନ୍ତୁ, ଏତେ ହାଇ ଲେବୁଲ୍ ଦାନ୍ତ ଘଷୁଛୁ ଯେ 2-4 ଦିନକୁ ଗୋଟେ ବ୍ରସ୍ ଚେଞ୍ଜ କରାହେଉଛି ହେଲା। କାହିଁକି ଜାଣିଛନ୍ତି? ଗୋଟେ ବ୍ରସ୍ ନେଇକି ଆସିଲା, ତାକୁ ଆସିବ ଗେଲ ଦେ, ନେଇଯିବ, ପାଟିରେ ପୁରେଇବ, କେଇଠି ଘଷି ଘଷି ଖତରା କରିଦେଉଛି।
ନା, ଫାଷ୍ଟ ହଳଦିଆ କଲର ହେଇଯିବ।
ହଁ, ଗେଲର ଯେହେତୁ ମାନେ ତାର ହଳଦୀ ଲଗେଇକି ଦାନ୍ତ ଘଷା ହେଉଛି, ତ ସେଇଟା ଆଗ ହଳଦିଆ କଲର୍ ହେଇଯିବ। ହଳଦିଆ କଲର୍ ହେଇକି କି ଗୋଟେ ବାଲି ଫାଲିର ଇଏ କରିକି କେଇଠି କେଇଠି
ହଁ, ତାପରେ ଏଇଠି ମାଟି ଟିକେ ଘଷା ହେଇଥିବ, ମାଟିଆ କଲର।
ସେ ବ୍ରସ୍ ଫିଙ୍ଗା ହେଉଛି ଡାଇରେକ୍ଟ, ବୁଝିହେଲା କି ନାହିଁ? ଓକେ, ତ ଦାନ୍ତ ଘର୍ଷଣ ବର୍ତ୍ତମାନ ଷ୍ଟାର୍ଟ ହେବ। ଦେଖ, କୋଲଗେଟ୍ ଦିଅ ମୋତେ, ଅଳ୍ପ କୋଲଗେଟ୍ ଦେବ ଆଙ୍ଗଲି।
ଦାନ୍ତ ସଫା ହେଇଯିବ ନା କଣ?
ବେଶୀ ସଫା ହେଇଯାଉଛି ନା ଦାନ୍ତ? ହଁ, ଏଇ ଯେଉଁ ନଡ଼ିଆ ଗଛଟା ଦେଖୁଛନ୍ତି ନା, କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଏ ନଡ଼ିଆ ଗଛଟା ଏଡ଼ିକି ଛୋଟ ଥିଲା, ଏଡ଼ିକି ଛୋଟ, ପୁରା ଛୋଟିଆ ଥିଲା। ବାହାଘର ହେଇକି ନୂଆ ନୂଆ ଆସିଥିଲି, ପେଟ ଗରମ ହେଇକି ମୋତେ ଝାଡ଼ା ହେଉଥିଲା, ତ ସେଇ ଗଛରୁ ପଇଡ଼ ତୋଳିକି ମୋତେ ଦେଇଥିଲେ ପିଇବା ପାଇଁ।
ଏଇଟା ସେ ଗଛ ଦେଖିଲ କେତେ ଲମ୍ବା ହେଇଗଲାଣି, ବଢ଼ିଆ। କିନ୍ତୁ ପଇଡ଼ ହେଇଛି ଉପରେ ଜବରଦସ୍ତ ଟାଇପ୍ର, ହଁ କି ନାଇଁ? ଏଇ ନନା ତୋଳିକି ଦେଇଥିଲେ ଯେତେବେଳେ, ହଁ କି ନାଇଁ? ସେଥିପାଇଁ ଗଛଟା ମେମୋରେବୁଲ୍ ଗଛ।
ବାହାଘର ଆଗରୁ ଯେ ଆହୁରି ଛୋଟ ହେଇଥିଲା।
ହଁ, ବାହାଘର ଆଗରୁ ଆଉ ଛୋଟ ହେଇଥିଲା। ମୁଁ ଆସିଥିଲି ଯେତେବେଳେ, ସେତେବେଳେ ବି ପଇଡ଼ ପିଇଥିଲେ ବୋଧେ ନା? ହଁ।
ପଇଡ଼ ଗୁଡ଼ାକ ଟିକେ
ହଁ, ଜଲ୍ଦି ହେଇଥିଲା ଆଉ ବଢ଼ିଆ କିନ୍ତୁ ପିଆ ହେଇଥିଲା ଏଇ ଫନି ଟାଇମ୍ରେ ନା? ହଁ। ଓକେ, ଚାଲ, ଦାନ୍ତଟା ଘର୍ଷଣ କରିଦିଏ। ପାମ୍ପଡ଼ ଫାମ୍ପଡ଼ ସକାଳୁ ଛଣା ହେଲା, ଉଡ଼ିବ ଆଉ ଅଲଗା ପ୍ରକାର। ଗେଲ ଉଡ଼ଉଛି ନା? ହଁ, ସେ ଉଡ଼େଇ ଚାଲିଲାଣି। ଆଉ ଆଇଲୁ। ହଁ, ଦେଖ, ପଇସା ଆଣିକି ଦଉଛି ହେଲା। କୋଉଠୁ ଆଣିଲା ସେ 100 ଟଙ୍କା?
100 ଟଙ୍କା ତାର ଆଈ ଦେଇଛନ୍ତି।
ଆଈ ଦେଇଛନ୍ତି। ହଉ, ଆଉ 1100 ଗଲ ଯା, ତୁ ଗାଁରେ ବୁଲିବୁ ସମସ୍ତଙ୍କ ଘରେ।
ଗାଁରେ ବୁଲି ବୁଲିକା ଆଉ 1100 ଆଣେ।
ଆଉ 1100 ଆଣିକି ଦବୁ। ହଁ, ଇୟରଫୋନ୍ ସକାଳୁ ଖାଇଛୁ 1200 ଟଙ୍କାର। ହଉ, ଦେଇଦିଅ।
ସେ ଆଇଲା ହେଲା, ବୋଉ ବୋଉ ଦିଏ, ସେ ଫିଙ୍ଗିଲା ବୋଉ ପାଖକୁ।
ହଁ, ରଖିଦେ। ଆଉ 1100 ଟଙ୍କା ଅଛି, ଗାଁରେ ଫାଁରେ ଯାଇକି ବୁଲାବୁଲି କରିକି ଆଣେ ହେଲା। ହଁ, ଦେ। ଦେଖ, ମତେ ଦେଇଦେଲା ହେଲା। ହେଲା, ଯାହା ହଉ ସେଟାକୁ ଦେଇଦିଏ। ହଁ, ମୁଁ ରଖିଛି ହେଲା। ହଁ, ରଖିଛି।
ନାଚ ହେଇ, ନାଚ ନାଚ ଟିକେ।
ଗୀତ ବଜେଇ ନାଚିବ, ସେମିତି କେମିତି ନାଚିବ?
ହାତ।
ଏ ଦେଖ, ନାଚ ଦେଖ, ଦେଖିଲେ ଦେଖିଲେ ଦେଖିଲେ, ନାଚ ନାଚ। ମାଗି ସାରିଲାଣି କେତେଥର ଏ।
ତମ କାହ୍ନା କେମିତି ଲହୁଣୀ ସବୁ ଖାଇକି ନଟପଟ କରିଛନ୍ତି।
କେଇଠି?
ଦେଖିବ ଯାଅ।
ଆରେ, ଏଠି କିଏ ଦି ଜଣ? କିଏ ଦି ଜଣ? ଇଏ କୁହୁ ମ୍ୟାଡ଼ାମ, ହାଇ କରିଦିଅ କୁହ। ଏ ସୁପାରି କିଲର। ଏ ଦାଇ ଆଇଲେଣି ଆଉ ଜଣେ। ଏ କୁହୁ, ଶୁଣ ଶୁଣ, ଏ କୁହୁ କୁହ କୁହ, ଏ ସୁପାରି କିଲର କୁହ ବଡ଼ ପାଟିରେ। ହଁ, ଏ ଏତେ ଆଉ ଟିକେ ଜୋରରେ, ଆଉ ଟିକେ ଜୋର। ଏ ସୁପାରି କିଲର କୁହ ବଡ଼ ପାଟିରେ କୁହ। ବଡ଼ ପାଟିରେ ଶୁଣା ହଉନି ପୁରା କ୍ୟାମେରାରେ। ଏ ତ କଡ଼କାଡ଼ିକି ଚୁବେଇ ଯାଉଛି। ସପାରି କିଲର ହେଲା।
କହିଦେ ହାଇ।
ହାଇ କରେ, ହାଇ ହାଇ ହାଇ। ହଁ।
ବାବାକୁ ଦେଖି ଫୁଲେଇ।
ହଁ। ଠିପିରେ ପାଣି ପିଇଦେଲା ମୋ ଗେଲ ହେଲା। ଦେଇକି ବସିଛନ୍ତି ବର୍ତ୍ତମାନ ଖାଇବେ ବୋଲି ଗେଲ ନା ଆଇଲି ତା ଭିତରୁ।
ଅଛି।
ଦେଖ, ସେ ମତେ ଖୁଆଇବ, ଦେଖିବ କେମିତି। ବାବା ବାବା, ଆ ଆ ଆ, ଦେଖିବ, ସେ ମତେ ଖୁଆଇବ, ଦେଖିବ। ବାବା ଆ ଆ, ଭୋକ ବାବା ମତେ, ମାମ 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 ମାମ, ବାବା ଆ ଆ, ବାବା ଆ। ତୁମକୁ କହୁଛି, ମତେ ଖୁଆଇଲାନି ଦେଖିଲ? ତୁମେ ପାଣି ଦେଇଥିଲ ବୋଲି ତୁମକୁ ଖୁଆଇଲା। ବାବା, ତୁ ମତେ ଖୁଆଇବୁନି? ଆ ଆ।
ସେ କିନ୍ତୁ ଆଗ ବାବାକୁ ଖୁଆଏ।
ଖୁଆଇଲା। ହଁ ପରା, ଏ ଡେଲି ହେଲା। ଏତେ ଗୁଡ଼ା ମୁଁ ଏକା ସାଙ୍ଗରେ ଖାଇପାରିବିନି। ହୁଁ, ପଡ଼ିଯାଉଛି ଲୋ, ଛୋଟ ଛୋଟ ହାତ। ଏଇଟା ଧର। ନା, ମୁଁ ଏଥିରେ ଦେଖେଇଦିଏ କ'ଣ ଅଛି ହେଲା। ଏଇଠି ଦେଖିଦିଅ, ପାମ୍ପଡ଼ ଏଇନା ଛଣା ହେଇଛି। ଏଇ ଯେଉଁ ବିସ୍କୁଟଟା ନା, ଏଇଟା ଦେବାଶିଷ ଭାଇ ଆସିଥିଲେ। କ'ଣ ଦେବାଶିଷ ଭାଇ ଆସିଥିଲେ, ନେଇକି ଆସିଥିଲେ ହେଲା ଏଇ ବିସ୍କୁଟ। ଏଇଟା ଗୋଟେ ନୂଆ ଟାଇପ୍ର କ'ଣ କହୁଥିଲେ, ମୁଁ ଏତେ ପର୍ଯ୍ୟନ୍ତ ଖାଇନାହିଁ। ଖାଇଛ ଗଲେ କେମିତି କ'ଣ ଲାଗୁଥିଲା?
ଭଲ ଲାଗୁଛି।
ଭଲ ଲାଗୁଥିଲା। ମୁଁ ଟିକେ ଖାଇ କହିଦେଉଛି ଏଇନା ହେଲା। ବାକି ଆଉ ଗୋଟେ ଇଏ ଧରିଲେ ଅଲଗା ବିସ୍କୁଟ ଗେଲି, ଏଇଟା ନେଲ ଏଇ ପ୍ଲେଟ୍ଟା। ବାସ୍ ଧର ତାହେଲେ, ମୁଁ ଆଉ ଖାଇ କହୁଛି କେମିତି କ'ଣ ଅଛି। ବାସ୍, ଓକେ। ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ 12ଟା ଖଣ୍ଡରୁ ହେଲାଣି ହେଲା। ଦ୍ୱିପହରେ, ସରି, ସକାଳୁ ଗାଧୁଆ ପାଧୁଆ କରି ଖିଆପିଆ ଶେଷ କରିକି ଆମେ ବର୍ତ୍ତମାନ ଦେଖ ଏଇଠି ପୁରା ଗ୍ରୁପ୍ ଅଛି ହେଲା। ଗ୍ରୁପ୍ ବୋଲି ଏଇଠି ଏଇ ଆଙ୍ଗୁଳି ହାମୁ, ଏଇଠି କୁହୁ, ଆଉ ଏଠି ଖୁସି, ହାଇ କରିଦିଅ ଏ ଖୁସି। ଆଉ ଏଠି ଆମର ଗେଲି, ଏଠି ଆମର ଗେଲ, ଇଏ ଗେଲ ତା ଦେଇଛି ଦେଇଛି ଆଉ ତା ହେ। ତ ଆମର ଏଇଠି ବସିକି ବର୍ତ୍ତମାନ ମାନେ ଖଟି ଭଳିଆ ଚାଲିଛି। ଆଉ ଜଣେ ଖାଲି ତା ମା ପାଖକୁ ଯାଇଛି ଏଇନା, ନହେଲେ ଆମେ ଏଇଠି ଏତିକି ପୁରା ଗ୍ରୁପ୍ ଥିଲୁ। ଦେଖିଦିଅ, ମୁଁ ଟିକେ ଭଲକି ଦେଖି ଦଉଛି ଉପରକୁ। ଦେଖ, ଏତିକି ଆମେ ପୁରା ଅଛି ହେଲା ଏଇଠି। ଆଉ ସମସ୍ତେ ଟିକେ ତା ଗଲ, ସମସ୍ତେ ଏକା ସାଙ୍ଗରେ। ଆଉ ତା ଏଇଠି ବାବା, ଏଠି ବାବା, ଏଠି ଅନା। ହଁ, ଏଇଠି ଉପରକୁ କହିଦେ ତା। ଫୋନ୍ ଆସିଛି ଏ ତା ଓକେ, ତ ଇଏ ହେଲା କଥା। ତ ଆମେ ବର୍ତ୍ତମାନ ଏଇଠି ବସି ଅଛୁ ସମସ୍ତେ, ଟିକେ ଖଟି କରୁଛୁ। ମୁଁ ଖାଇବା ଗାଧୁଆ ସିନ୍ ହରକା ଦେଖେଇଲିନି ଆପଣଙ୍କୁ ହେଲା, କାହିଁକିନା ଆପଣ ନଜର ପକେଇ ଦେଉଛନ୍ତି, ଟଏଲେଟ୍ ହେଇଯାଉଛୁ, ବୁଝିଲେ କି ନାହିଁ? ତ ଦେଖେଇବି ଆଗକୁ ଆଉ ସବୁ କ'ଣ ହେଉଛି। ଖାଲି ଗୋଟେ ଫୋନ୍ ଆସିଛି, ଟିକେ କଥା ହେଇସାରେ। ଓକେ, ଟାଇମ୍ ଆସି 1:34 ହେଲାଣି। ଆକ୍ଚୁଆଲି ମୁଁ ଫୋନ୍ରେ ଗପୁ ଗପୁ ଏତେ ଟାଇମ୍ ହେଇଗଲା, ମାନେ ବହୁତ ଟାଇମ୍ ଧରିକି ଫୋନ୍ରେ କଥା ହେଇଛି ହେଲା। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥାବାର୍ତ୍ତା ଚାଲିଥିଲା, ତ ସରିଲା, ଏବେ ଜଷ୍ଟ ଆସିଲି, ଏବେ ଖିଆପିଆ ହେବ। ବାକି ଏଠି ଦେଖିଦିଅ, 100 ଟଙ୍କା ପୁଅ କଲେକ୍ସନ୍ କରିକି ଶୋଇପଡ଼ିଛି, ଆଉ କଲେକ୍ସନ୍ କଲାନି, ନିଦରେ ଶୋଇଛି। ଆଉ କଲେକ୍ସନ୍ ସେ କରିବେନି ତ? ମୋ ଇୟରଫୋନ୍ ଆଣିବେନି ତାହେଲେ?
ନା।
ତୁମ ବାପାଙ୍କୁ ଆଣିକି ଦେବେ ହେଲା ଇୟରଫୋନ୍।
ତୁମେ କହିଦେବ।
ତୁମେ କହିଦବ ନା କ'ଣ କହୁଛ ଖୁସି? ହଁ।
ବାବାଙ୍କୁ କହିବୁ।
ହଁ।
ଭାଇ ମାଗୁଛନ୍ତି ପଇସା।
କହିବ ହେଲେ କହିବ, ଯୌତୁକର ଇୟରଫୋନ୍ ମାଗୁଛନ୍ତି ହେଲା। ଓକେ, ତ ବର୍ତ୍ତମାନ ଆମର ଦ୍ୱିପହର ଖାଇବା ହବ। ଏଇଠି ଆମର ପୁଅ ଖାଇବନି?
ସେ ଖାଇସାରିଲେଣି?
ଖିଆ ସରିଛି? ଆଉ ସରିଯାଇଛି ଆଙ୍କର? ଓହୋ, ତୁମର ସରିଛି ତାହେଲେ। ଓକେ, ଆମର ହବ। କ'ଣ କ'ଣ ହେଇଛି ଖୁସି କହିଦିଅ। ଭାତ ଚାଉଳରେ ତିଆରି ହେଇଛି।
ଭାତ,
ହଁ, ତାପରେ?
ଅଣ୍ଡା ତରକାରୀ ଆଉ ପାମ୍ପଡ଼।
ଅଣ୍ଡା ତରକାରୀ, ପାମ୍ପଡ଼ ଆଉ କଞ୍ଚା ଲଙ୍କା ଲୁଣ ଅଛି, ଦଳା ହବ ଆଉ ବାସ୍।
ସେଟାରେ ମୁଁ କମଳା ଚଟଣି।
କମଳା ଚଟଣି, ଓହୋ, ସେଇଟା ଟେଷ୍ଟି ହବ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଶ୍ୱଶୁର ଘରେ ଅଣ୍ଡା ତ ଆପଣ ଜାଣିଛନ୍ତି ପୁରା ଫେମସ୍ ହେଲା। ବିଶ୍ୱାସ କରନ୍ତୁ, ଆସିଲା ପାଖରୁ ହେଇଗଲାଣି ନା 2-3 କ୍ୟାରେଟ୍? ହଁ, ହେଇଯିବ 2-3 କ୍ୟାରେଟ୍ ହେଲା।
ହୁଁ।
ଆଜି ତ 4 ପିସ୍ ସକାଳୁ ଖାଇଥିଲି ବୋଧେ ନା? କାଲି ରାତିରେ 2-4 ପିସ୍ ଖାଇଛି ହଁ ନା, ସେଇଥିପାଇଁ ପେଟ ଗରମ ହେଉଛି ପ୍ରାୟ ଟାଇମ୍।
ହୁଁ। ଅଣ୍ଡା ପୋଚ।
ଅଣ୍ଡା ପୋଚ ରାତିରେ ହେଇଛି। ବାସ୍। ଏ କିଏ ସେ? ନା ନା, ମୁଁ ସେଟା ଖାଇବିନି। ନା, ସେଟା ପାଟିରେ ଭରି ଭରି ପୁରା ନାଲୁଆ କରାହେଇଛି, ମୁଁ ଖାଇବିନି।
ସେଇଟା ଦାନ୍ତରେ ହେଇନି ହେଲା।
ଏଟା ଗୁଡ। ହଁ, ଗେଲା ଆମର ଦେଖ, ସେ ପଇଡ଼ ଦେଖ, ସେତିକି ଅଛି ହେଲା ଏଇଠି। ଆଉ ଏ ଗଛରୁ ପଇଡ଼ ଏଇନା ତୋଳା ହେଇକି କାଟିକି ଆମେ ପଇଡ଼ ପାଣି ପିଆ ପିଇ କରୁଥିଲୁ ହେଲା। ତ ଗେଲ ତାର ନାଳି ଖାଉଥିଲେ, ନାଳି ନଡ଼ିଆ ଯୋଉ, ଏଇନା ତାଙ୍କର ଗୋଟେ ଦାନ୍ତରେ ଆଉ ହେଇନି, ନହେଲା ବେଳକୁ ଦେଖିଲ ଏଇ ପାଟିରୁ ବାହାର କରାହଉଛି, ପକା ହେଲା ତଳେ ଦେଖ। ସେ ସେଇଟା ଚୋବେଇ ନ ପାରିକି ମୋତେ କେତେ ଥର ଯାଚିଲାନି, ନା ନା। ମୁଁ କହିଲି ଏଇଟା ନାଲୁଆ କରାହେଇଛି, ମୁଁ ଖାଇବିନି। ଗୁଣ୍ଡ ଗୁଣ୍ଡ ଏଇଠି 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 ଦେଖିଲ ଦେଖିଲ ବାବା, ଏଇଠି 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 ଦେଖି ଦେଖିଲେ ପଇନ।
ନେ, ଏଇଟା ଅଛି। ନେ,
ହଁ, ପଛ ପଇନ ନନମ ପଇନ।
ମୁଁ ପତଳା କରିଦେଇଛି, ନେ।
ହଁ, ଖାଇଦେ। ସେ ଦେଖ, ଦେଖିଲ ଗେଲ, ବିଶ୍ୱାସ କରନ୍ତୁ, ମାନେ ଗେଲ କେତେ ଯେ ଭଲ ପାଉଛି ମୋତେ ବିଶ୍ୱାସ କରିପାରିବେନି ହେଲା। ଦେଖ ଆଜିକାଲି ବାବା ଆ ଆ ଆ ଦେଖ ଦବ କେମିତି ଆ।
ସମସ୍ତେ ଦେଖିଦେବେ, ଅସୁବିଧା ନାହିଁ। ଏ ମତେ ଦେଇଛି ନେ।
ଏ ଦେଲା ତୁମକୁ ଦେଖ ମାମା ବାବା ଟିକେ ମତେ ଆ ଆ ସେ ଆଟା ଦେଖିପାଉନି ବାବା।
ମାମା ବାବାକୁ ଦେ।
ଏଇଠି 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 ଆ ଆ ଆ ଆ।
ନା, ସେ ଏମିତି ଆସିଥିଲା, ସେ କ୍ୟାମେରା ଅନ୍ ହେଲା ବେଳକୁ ତା ଟିକେ
ହଁ ପରା, ହଁ ହଁ ହଁ, ମାମୁ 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 ହେଇ ତୁମକୁ ଯାচ্ছে ନିଅ।
ତୁ ଖାଇଦେ, ତୁ ଖାଇଦେ।
ବାବା ଆ ଆ ଆ ଆ ଆ। ହେ, ମତେ ଦେଖେଇକି ସେ ତୁମକୁ ଦଉଛି, ଦେଖିଲ ୟେଲୋ ସବୁବେଳେ ମତେ ଦଉଛି, ଭିଡ଼ିଓ ଅନ୍ କଲା ବେଳକୁ ଦଉନି ହେଲା।
ହଁ, ମତେ ଦଉନି ଅଲଗା ବେଳେ।
ହଁ ପରା, ବାବା ଦିଅ ଟିକେ ଆ ଆ।
ଦେ।
ସେ ତୁମକୁ ଦଉଛି ଆ। ଏଇ ଦେଖ, ମୁଁ ବେଶୀ ପାଖକୁ ଭିଡ଼ି ଗଲା ବେଳକୁ ସେ ଜାଣିପାରୁନି ଆକ୍ଚୁଆଲି। ଆ
ତୁ ଖା, କାହାକୁ ଦେନା, ଦେ ଖାଇଦେ।
ବାବା ଦିଅ ଟିକେ, ମୁଁ ଟିକେ ଖାଇଥାନ୍ତି।
ମାମା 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 ମାମା।
ଓକେ, ତ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖିଦିଅନ୍ତୁ 4ଟା 8। ଦ୍ୱିପହର ଖିଆପିଆ ଶେଷ କଲା ବେଳକୁ ତ ସେଇ ହେଇଯାଇଥିଲା ଦେଖିଲେ 2ଟା ପାଖାପାଖି। ତାପରେ ଟିକେ ଜଷ୍ଟ ଶୋଉଥିଲୁ ଭାଇ, କରେଣ୍ଟ ଚାଲିଗଲା। କରେଣ୍ଟ ଯେ ଚାଲିଗଲା, ବିଶ୍ୱାସ କରନ୍ତୁ ନିଦ ହେଲାନି। ଗେଲ ତାର ହୋ ହାଲ୍ଲା କରି ଆଙ୍କୁ ବାଡ଼େଇ ବାଡ଼େଇକି ଉଠେଇଲା। ତାପରେ ପୁଣି ଏଠି ବାରିଆଡ଼େ ଆସିକି ନ ମୁହଁକୁ ମୁହଁ ବାଡ଼େଇବ ହା ହା ଏମିତି କହିକି ହେଲା।
ବାଡେଇଲା ଆଉ ଟିକେ ଖାଲି ମୁହଁକୁ ବାଡଉଛି ଏମିତି। ନା, ମୁଁ ଖାଇବିନି, ତୁ ଦେ।
ଦେଇ ତାପରେ ଆମେ ଏଇଠି ଆସିକି ପଇଡ଼ ଫଇଡ଼ ତୋଳା ହେଲା, ପଇଡ଼ ଫଇଡ଼ ପିଆ ପିଇ କରୁଥିଲେ। ଏଇଠି ବସିଛୁ ଆଉ ଦେଖୁଛନ୍ତି ନା, ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ, ସିଆଡ଼େ ଖରା ଖରା ଦେଖାଯାଉଛୁ। ଓକେ, ତ ଏଇଠି ବାରିଆଡ଼େ ବସୁଛୁ, ଟିକେ ଗପ ସପ ଚାଲିଛି।
ମଝିରେ ମଝିରେ ବର୍ଷା ଦିଥର ହେଇସାରିଲାଣି।
ହଁ, ମଝିରେ ମଝିରେ ବର୍ଷା ଆସୁ ଏଇ 15-20 ସେକେଣ୍ଡ ଲେଖା ହେଲା, 2-4 ପିସ୍ ପଡ଼ିଯାଉଛୁ ବାସ୍। ଗଳି ପଡ଼ିଲା ତ ବାବା।
ଯାହା ପାଟିରୁ ଗଳି ପଡୁଛି ହସିଲାରୁ।
ଏଇଠି ଦେଖି ଦେଖି ଏଇଠି ଏ ବୁ ପୁରା ହଲଚଲ ଦେଖିଆ ବୁ ଆହା ତା ନଡ଼ିଆ ଗଳି ପଡ଼ିଲା। ଗେଲଟାକୁ ଆଣିକି ଧୋଇକି ଦିଅ, ଧୋଇକି ଦିଅ।
ଧୋଇକି ଦେଇନି, ଆଉ ଗୋଟେ ଛଡେଇକି ଦେ, ମାମୁଁ ଆସିବ।
ଓ, ଆଉ ଗୋଟେ ଦବ ଗେଲ। ବୁ ଦେଖିଆ ଆଉ ମାଉ ଏ ମୋହନ ଗୁଣ୍ଡ ଅଛି ଏ ବାବା, ଏଇଠି ଦେଖେ ଦେଖ, ମାଉ ମାଉ ମାଉ।
କୁଆଡ଼େ ଯିବ, ବାଟ ପାଉନି।
କେମିତି ଯିବ? ମାଉ ମାଉ ମାଉ। ଦାଇ ଦେଖ, ଦାଇ ଏପଟେ ଏପଟେ ଅନେଇଲୁ ବାବା, ଏଇଠି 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 ଅନା। ମାଉ ମାଉ। କେମିତି ସେ ଉଠିକି ପଳେଇବ ଉପରେ ଗୋଟେ ପ୍ଲାନ୍ କରୁଛି।
ଲାଇକ୍ କରିବାକୁ।
ଲାଇକ୍ କରିଦିଅ, ଲାଇକ୍। ବାବା ଦେଖେ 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 ଦେଖେ, ବାବା ଦେଖେ, ଏଇଠି ଅନା ଅନା। ମାଉ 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 ମାଉ। ଇଏ ପଳେଇ ଚାଲ ରେ, ଇଏ ପଳେଇ ଚାଲ, ଇଏ ପଳେଇଲା, ଗୋଟେ ଚଡ଼ି ପିନ୍ଧା ପଳେଇଲା। ମାଉ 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 ମାଉ। କାମୁଡ଼ି ଦେଲା, କାମୁଡ଼ି ଦେଲା। ଦେଖିବ କେମିତି ପୁଣି କାଲୁ ବାଲୁ କରିବ। ହାଉ ମାଉ ମାଉ।
ହମା ହମା କେମିତି କହୁଛି?
ମା କହିବ କହୁଛି।